ଏଇ ଯୋଉ ତୃପ୍ତି, ପ୍ରକୃତି ଏବଂ ବାବୁସାନ ଏ ବିବାଦରେ, ଏ ଚର୍ଚ୍ଚାରେ ଅବସାନ ଘଟିପାରେ, କାହିଁକିନା ବାବୁସାନଙ୍କର ପ୍ରତିକ୍ରିୟା ଏଠି ଅନେକ ଗୁରୁତ୍ୱ ବହନ କରୁଛି। ତାଙ୍କର କଣ କହୁଛନ୍ତି ସେ, ଏ ଚିତ୍ର ଆପଣ ଲାଇଭ୍ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି, ଯୋଉ ଚର୍ଚ୍ଚାର ଅବସାନ ଘଟିଛି ଏବଂ ବାବୁସାନ ବର୍ତ୍ତମାନ ସିଧାସଳଖ ଚିତ୍ର ଏୟାରପୋର୍ଟ ପରିସରରୁ ଦେଖୁଛନ୍ତି। ବାବୁସାନ ଆସିକି ପହଞ୍ଚି ସାରିଛନ୍ତି, ଏୟାରପୋର୍ଟ ବାହାରେ ପହଞ୍ଚି ସାରିଛନ୍ତି। ଫର୍ଷ୍ଟ ଭିଜୁଆଲ ଓଟିଭିରେ ଆପଣ ଦେଖୁଛନ୍ତି, ସେ ସବୁ ଚର୍ଚ୍ଚାର ଅବସାନ ଘଟିଛି। ବାବୁସାନ ଏବଂ ତାଙ୍କ ସହିତ ତାଙ୍କର କିଛି ଅଭିନେତା କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବାବୁସାନ ପହଞ୍ଚି ସାରିଛନ୍ତି ଆସିକି ଏୟାରପୋର୍ଟରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବେ ସବୁ ପ୍ରଶ୍ନର ଉତ୍ତର, ସବୁ ପ୍ରତିକ୍ରିୟା କଣ ରଖୁଛନ୍ତି ତା ଉପରେ ଯଦି ନଜର ରହିଛି, କିନ୍ତୁ ଏଇ ଯୋଉ ଫର୍ଷ୍ଟ ଭିଜୁଆଲ ଆପଣ ଏୟାରପୋର୍ଟ ପରିସରରୁ ଦେଖୁଛନ୍ତି, ସେ କଥା ସତ ପ୍ରମାଣିତ ହୋଇଛି ଏବଂ ଚେନ୍ନାଇରୁ ଭୁବନେଶ୍ୱର ଆସିଛନ୍ତି ବାବୁସାନ ଏବଂ ଚିତ୍ର ଆପଣ ସିଧାସଳଖ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାବୁସାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ନିଜର କାରରେ ମଧ୍ୟ ବସି ସାରିଛନ୍ତି। ଚିତ୍ର ଆପଣ ସିଧାସଳଖ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି। ସବୁ ଚର୍ଚ୍ଚାର ଅବସାନ ଘଟିଛି ଏବଂ ତାଙ୍କର ପ୍ରତିକ୍ରିୟାକୁ, ତାଙ୍କର ଉତ୍ତରକୁ ସମସ୍ତଙ୍କର ଅପେକ୍ଷା ରହିଛି। ଫର୍ଷ୍ଟ ଭିଜୁଆଲ ଓଟିଭିରେ ଆପଣ ଦେଖୁଛନ୍ତି।
ରଶ୍ମି, ଏପଟେ ଆସି କଣ କହିବେ?
ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ଭାଇ ଭାଇ।